ଆରେ ହାଡି ପୁଅ ଯଦି ମାଲ ପେଟେ ପିଇଲେ, ଆରେ ତା ଝାଡୁ ଖଡ଼ା ଇନ୍ଦି ଚାଲବ ଯେ।
ହଁ। ହଁ।
ଆଜ୍ଞା, ନାଳ ନର୍ଦ୍ଦମା ଏକା ଦମକେ ଶେଷ।
ତାପରେ କଣ ହେଇଛି ବାବୁ?
ଆଜ୍ଞା, ଏଇ ଛୋଟ ଜାତିରେ ଜନ୍ମ ନେଲି ବୋଲି ଏଇ ଶଳା ନାଳ ନର୍ଦ୍ଦମା ପୋଛିଦେଲି।
ହଁ। ଟିକେ ଆରେ, ଏଇଟା ପରା ବ୍ରହ୍ମା ଠାକୁର ଦେଇଛନ୍ତି ତମକୁ।
ହଁ, କଣ କରିବା ଆଜ୍ଞା?
କହିଲୁ, କହିଲୁ।
ମୋ ଭାଗ୍ୟଟି ଫଟି।
ହଁ।
କହିବି?
କହିଦେ।
ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ଭଜିଲି।
ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ଭଜିଲି।
ହାଡ଼ି କୂଳେ ଜନମ ହେଲି,
ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ଭଜିଲି।
ଆଜ୍ଞା।
ହଁ।
ଆରେ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ।
ମଙ୍ଗଳା ମାତାଙ୍କୁ ପୂଜା କରୁଥାଇ।
ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ।
ତାଙ୍କୁ ପୂଜା କରୁଥାଇ। ହଁ।
ଆରେ ଆମର ହାଡ଼ି ଜାତି
ହାଡ଼ି ପୁଅ ମୁଇଁ ଯାଉଛି ସତରେ, ରାସ୍ତା ଛାଡ଼ି ଦିଅ।
ଏଇଠି ପ୍ରଧାନ।
ବୋଇଲେ ତମର ମଙ୍ଗଳା ମାତାଙ୍କର ସେବା।
ହଁ ଆଜ୍ଞା।
ହଁ।
ସେ ଆମର ହେଲେ ଇଷ୍ଟ ଦେବୀ।
ଆଉ ତମେ ଟିକେ ମାଂସ ଫାଂସ ଟିକେ ମଦ ଫଦ ଟିକେ ଖାଇଲେ ଚଳିବ ତ।
ଆଜ୍ଞା, ଏଇଠି ଆଜ୍ଞା।
ହଁ।
ମୋ ପରିବାରରେ ମୁଁ କେମିତି
କେମିତି କହିଲୁ, କହିଲୁ।
କହିବି?
ହଁ।
ଗ୍ରାମ ଦାଣ୍ଡ ଝାଡୁ କରଇ।
ଗ୍ରାମ ଦାଣ୍ଡ ଝାଡୁ କରଇ, ପାଦ ପେଟ ମାଗି ନଥାଇ।
ଗ୍ରାମ ଦାଣ୍ଡ ଝାଡୁ କରଇ,
ଗ୍ରାମ ଦାଣ୍ଡ ଝାଡୁ କରଇ, ପାଦ ପେଟ ମାଗି ନଥାଇ।
ଏଇଠି ପ୍ରଧାନ।
ହଁ।
ଆରେ ସାହୁ ସାହନ୍ତଙ୍କ କଥା ମାନି କରି।
ହଁ।
ଆରେ ସାହୁ ସାହନ୍ତଙ୍କ କଥା ମାନି କରି ପରିବାର ଧରି ଚଳୁଛୁ ସତ।
ରାସ୍ତା ଛାଡ଼ି ଦିଅ ତାହାତା, ମୁଇଁ ତ ହାଡ଼ି ପୁଅ ଯାଉଛି ସତରେ, ରାସ୍ତା ଛାଡ଼ି ଦିଅ ତା।
ଏଇଠି ଆଜ୍ଞା, ଗ୍ରାମ ଦାଣ୍ଡ ଝାଡୁ କରେ।
ହଁ।
ଆରେ ଗ୍ରାମର ଯିଏ ସାହନ୍ତ ଥାଏ କିମ୍ବା ପ୍ରଧାନ ଥାଏ, ଆଜ୍ଞା, ତାଙ୍କ କଥା ମାନି ଆଜ୍ଞା ମୁଁ ବହୁତ
ତାକୁ ବେଶ, ବେଶ। ଆରେ ନକଲେ ସେ ଦରମାଟା ପାଇବୁ କେମିତି?
ହଁ ପରା।
ଭଲ, ଭଲ, ଭଲ।
ଏଇ ଯୋଉ ଲୁହାପତ୍ର, ଯିଏକି ପ୍ରଧାନ, ସଭାପତି ଆଜ୍ଞା ବହୁତ ଭଲ, ଖାଇବା ପିଇବାରେ କିଛି ବି ଅସୁବିଧା।
ହଁ। ଏ ବଡ ଗାଁ ଦେଖିବେ। ଆଚ୍ଛା, ଠିକ ଅଛି। ହଁ, ଟିପଟପ ଦିଅନ୍ତୁ।
ସେଠି ଆଜ୍ଞା। ହଁ ଆଜ୍ଞା। ଆଉ ଗୋଟିଏ କଥା।
ଆଉ କଣ?
ଯେତେ ଶାଗ ଭଜା ଖାଇଲେ ବି ଆମର ଆଜ୍ଞା ଗୋଟିଏ ଥରେ ବେଶୀ।
ହଁ, କଣ?
କହିବି?
କହିଲ।
ଆମେ ହେଲୁ ଶ୍ରେଷ୍ଠ ଜାତି।
ହଁ।
କେମିତି ଶ୍ରେଷ୍ଠ ଜାତି?
କହିଲୁ।
ଆମର ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ଚୂଡ଼ା ପ୍ରବଳ।
ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ଚୂଡ଼ା ପ୍ରବଳ।
ଆମର ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ଚୂଡ଼ା ପ୍ରବଳ।
ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ଚୂଡ଼ା ପ୍ରବଳ।
ଆଜ୍ଞା,
ବୋଲେ ଏନଏସିରେ ଦେଖିଛୁ କି ମାଇକିନା ମାନେ କେନ୍ତା ଝାଡୁ ମାରୁଛନ୍ତି?
ଠିକ କଥା
ଇ ତମର ମାଇକିନା ବୋଲେ କାଣା ହେବ, ଏଇଟା ବି ଏନଏସି ବୋ।
ଏ ଆଜ୍ଞା।
ହଁ।
ଆଜ୍ଞା ଗୋ।
ହଁ।
ଏ ଆଜ୍ଞା।
କହିଦେ।
ତୁମେ କିଏ ଟିକେ ଡାକଲା ଯିବା?
ମୁଇଁ ଡାକିବି କାଁ ମୋର ମାଇକିନା ମୁଇଁ ଡାକିବି।
ଏ ଭାଇ।
ତୋର ସୁବିଧା।
ମୁଁ ଡାକିବି?
ଡାକିଦେ।
ନାଇଁ, ଶୁଣ।
ହଁ।
ଶୁଣ, ଭୁଲ ହେଲା ନନା।
ହଁ ନନା।
ଆମେ ଡାକିଲେ ମାଇକିନା ଆସିବେ ନାହିଁ।
ନାହିଁ।
ତମେ ଡାକିବାକୁ ପଡିବ।
ବେଶ।
ଯେହେତୁ ତମେ ଏ ଗ୍ରାମ ଗର୍ତିଆ ହେଲ ସାନ ପୁଅ।
ଆଚ୍ଛା।
ତମେ ଡାକିବାକୁ ପଡିବ।
ମାଇକିନା ସାଙ୍ଗେ।
ହଁ।
ଆଉ ଯଦି ମାଇକିନାକୁ ଡାକବା ହିସାବରେ ଯଦି ଶୋଇଲ, ମୋର ଆଇସ୍କ୍ରିମ ଚୁହିଲ।
ଡାକିଦେ।
ଡାକିବି? ହଁ, ଏ ଘଣ୍ଟା।
ଆବେ ସ୍ତ୍ରୀ ବୋଲିଲା।
ଓ ସ୍ତ୍ରୀ।
ହିନ୍ଦୀ ଡକା ଯେ ହିନ୍ଦୀ ଡକା ଯିବ।
ଡାକିଦେ।
ଡାକିବି ତୁମେ।